ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ no copyright free background music download କେଉଁଠି କରିବେ। ଆପଣଙ୍କୁ ଗୁଗୁଲରେ ଫ୍ରି ମ୍ୟୁଜିକ୍ ମିଳିଯିବ। ଆପଣ ସେଇ ମ୍ୟୁଜିକ୍ ଭିଡ଼ିଓ ଲଗାଇଲେ କପିରାଇଟ୍ କ୍ଲେମ୍ ଆସିପାରେ। ହେଲେ ଆଜି ମୁଁ ଆପଣ ଯେଉଁ ତିନୋଟି ସାଇଟ୍ରେ ଆପଣଙ୍କୁ ଦେଖେଇବି, ଆପଣ ସେଇ ତିନୋଟି ସାଇଟ୍ରୁ ମ୍ୟୁଜିକ୍ ଡାଉନଲୋଡ଼୍ କରି ଆପଣ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍, ଷ୍ଟ୍ରାଇକ୍ ବା କୌଣସି କ୍ରେଡ଼ିଟ୍ ଆପଣଙ୍କୁ ଦେବାକୁ ପଡ଼ିବନି। ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ ଆପଣ ଅନ୍ କରିନିଅନ୍ତୁ। ଅନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ରେ no copyright free background music ଆପଣଙ୍କୁ ମିଳିଯିବ। ଆପଣ ଯଦି ମ୍ୟୁଜିକ୍ ଡାଉନଲୋଡ଼୍ କରି ଆପଣ ଲଗାଇବେ, ତାହେଲେ ଆପଣଙ୍କ ଚ୍ୟାନେଲରେ କୌଣସି କପିରାଇଟ୍ କ୍ଲେମ୍ ବା ଷ୍ଟ୍ରାଇକ୍ ଆସିବନି। ତ ଆପଣ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଆପଣ କେମିତି କରିବେ? ଆପଣ ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ତ ଆପଣଙ୍କୁ ଦେଖନ୍ତୁ ମନିଟାଇଜ୍, ତାପରେ କଷ୍ଟମାଇଜ୍, ତା ତଳେ ଯେଉଁ ମ୍ୟୁଜିକ୍ ଚିହ୍ନ, ସେ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ଆପଣଙ୍କୁ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ମିଳିଯିବ। ଆପଣ ଦେଖନ୍ତୁ ଏଠି ତ ମୁଁ ଗୋଟେ ଗୀତ ଗୋଟେ ବଜେଇଲି। ତ ଦେଖନ୍ତୁ, ଆପଣ ବି ବହୁତ ସାରା ମ୍ୟୁଜିକ୍ ଆପଣ ବି ଚୁଜ୍ କରିପାରିବେ। ତ ୟାକୁ ଆପଣ ଡାଉନଲୋଡ଼୍ କେମିତି ଚୁଜ୍ କରିପାରିବେ? ଯଦି ବ୍ଲଗ୍ ମ୍ୟୁଜିକ୍ ବା କୌଣସି ଯଦି ମ୍ୟୁଜିକ୍ ଆପଣ ଦରକାର, ଏଠି ଆପଣ ଦେଖନ୍ତୁ ମ୍ୟୁଜିକ୍ ସାଉଣ୍ଡ ଇଫେକ୍ଟ, ଆପଣ ଯେଉଁ ମ୍ୟୁଜିକ୍ ଆପଣଙ୍କୁ ଦରକାର ସେ ମ୍ୟୁଜିକ୍ ଆପଣ ସର୍ଚ୍ଚ କରିପାରିବେ। ସେଟା ମ୍ୟୁଜିକ୍ ଆସିଗଲା। ଆପଣ ଡାଉନଲୋଡ଼୍ କେମିତି କରିବେ? ଏଇ ଦେଖ, ରାଇଟ୍ ସାଇଡ଼୍ ଯେଉଁ ଡାଉନଲୋଡ଼୍ ଚିହ୍ନ ଲେଖା ହେଇଛି, ଡାଉନଲୋଡ଼୍ ଚିହ୍ନ, ସେ ଡାଉନଲୋଡ଼୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଟୋଟାଲ୍ ଆପଣଙ୍କର ଫାଇଲ୍କୁ ଆପଣଙ୍କର ମ୍ୟୁଜିକ୍ ପଳାଇବ। ଆଉ ଗୋଟେ ଆପଣଙ୍କୁ ସାଇଟ୍ ଦେଖାଉଛି ଫ୍ରେଣ୍ଡ। ଆପଣ ବ୍ୟାକ୍ ଆସନ୍ତୁ ଫ୍ରେଣ୍ଡସ୍। ଆପଣ ଗୁଗୁଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଗୁଗୁଲ୍ ଆପ୍ଲିକେସନ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ପିକ୍ସାବେ ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆସିବ ପିକ୍ସାବେ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ମ୍ୟୁଜିକ୍ ସାଉଣ୍ଡ ଇଫେକ୍ଟ, ଏଇଠି ଦେଖନ୍ତୁ ମ୍ୟୁଜିକ୍ ସାଉଣ୍ଡ ଇଫେକ୍ଟ। ଆପଣ ସେଇ ସାଉଣ୍ଡ ଇଫେକ୍ଟ ଉପରେ ବା ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ବହୁତ ସାରା ମ୍ୟୁଜିକ୍ ବି ଆପଣଙ୍କୁ ମିଳିଯିବ। ସେ ମ୍ୟୁଜିକ୍ ଉପରେ ଆପଣ ଗୀତ ଉପରେ ମୁଁ କ୍ଲିକ୍ କଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୀତ ମୋର ଷ୍ଟାର୍ଟ ହେଇଗଲା। ସାଉଣ୍ଡ ଇଫେକ୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସାଉଣ୍ଡ ଇଫେକ୍ଟ, ବହୁତ ସାରା ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ମିଳିଯିବ। ଆପଣ ବଜେଇକି ଆପଣ ଶୁଣିପାରିବେ। ତ ଫ୍ରେଣ୍ଡ, ଆପଣ ୟାକୁ ଡାଉନଲୋଡ଼୍ କରିବେ, କେମିତି କରିବେ ନା ଆପଣ ୟା ଉପରେ କ୍ଲିକ୍ କରିବେ। ଏଇଟା ମୋର ଫାଇଲ୍କୁ ପଳେଇଲା। ଆପଣ ଡାଉନଲୋଡ଼୍ କରିପାରିବେ ଫ୍ରିରେ, କୌଣସି ଆପଣଙ୍କୁ କ୍ରେଡ଼ିଟ୍ ବି ଦେବାକୁ ପଡ଼ିବନି, କପିରାଇଟ୍ କ୍ଲେମ୍ ବି ଆସିବନି, ଷ୍ଟ୍ରାଇକ୍ ବି ଆସିବନି। ଆପଣ ପ୍ରଥମେ ୟାକୁ ଲଗ୍ଇନ୍ କରିନେବେ। ତାପରେ ଆପଣ ଏଇଠି ଆପଣ ମ୍ୟୁଜିକ୍ ବା ସାଉଣ୍ଡ ଇଫେକ୍ଟ ଡାଉନଲୋଡ଼୍ କରିପାରିବେ। ସେଟା ପରେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ଚ୍ୟାନେଲ୍ର ନାଁ ଆପଣ ସର୍ଚ୍ଚ କରିଦିଅନ୍ତୁ, NCS ଆପଣ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା NCSର ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। NCSର ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିପାରିବେ, ଫ୍ରି ମ୍ୟୁଜିକ୍। ହେଲେ ଆପଣଙ୍କୁ ଏଠି ୟାର ଚ୍ୟାନେଲକୁ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ସେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ବା ଷ୍ଟ୍ରାଇକ୍ ଦେବ ନାହିଁ ବା କୌଣସି କ୍ରେଡ଼ିଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣଙ୍କୁ ଫ୍ରିରେ ଆପଣ ମ୍ୟୁଜିକ୍ ୟୁଜ୍ କରିପାରିବେ। ହେଲେ ଆଉ ଗୋଟେ ଯେଉଁ ଅଛି, ଯେଉଁ ବ୍ଲଗ୍ ଚ୍ୟାନେଲ୍ ପାଇଁ, ଯେଉଁ ମ୍ୟୁଜିକ୍ ପାଇଁ ଗୋଟେ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଆପଣ କେବେ ହେଲେ ବ୍ଲଗ୍ ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିବେନି, କାହିଁକିନା ସମସ୍ତଙ୍କ ଏବେ ଯେଉଁମାନେ ବି ୟୁଜ୍ କରିଛନ୍ତି ସେମାନଙ୍କ ଚ୍ୟାନେଲ୍ରେ କପିରାଇଟ୍ କ୍ଲେମ୍ ଦେଇଦେଉଛି।
ସେଥିପାଇଁ ଆପଣ ସେଇ ଚ୍ୟାନେଲରୁ ଆପଣ କୌଣସି ବି ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିବେନି। ତ ଏଇ ତିନିଟି ଆପଣ ସାଇଟ୍ରୁ ଆପଣ ଫ୍ରିରେ ଆପଣ ଡାଉନଲୋଡ଼୍ କରିପାରିବେ। ସବୁଠୁ ବେଷ୍ଟ ହେଉଛି ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଆପଣ ଡାଉନଲୋଡ଼୍ କରିବେ ମ୍ୟୁଜିକ୍। ଆପଣଙ୍କର କପିରାଇଟ୍ କ୍ଲେମ୍, ଷ୍ଟ୍ରାଇକ୍, କୌଣସି କ୍ରେଡ଼ିଟ୍ କିଛି ବି ଆପଣଙ୍କୁ ଦେବାକୁ ପଡ଼ିବନି। ଫ୍ରିରେ ଆପଣ ଡାଉନଲୋଡ଼୍ କରିକି ଭିଡ଼ିଓରେ ୟୁଜ୍ କରିପାରିବେ। ଆପଣଙ୍କ ଚ୍ୟାନେଲରେ କେବେ ହେଲେ ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ ଆସିବନି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.